ବଲାଙ୍ଗୀରରେ ରିସେଣ୍ଟଲି ଏକା ରୁଗୁଡ଼ିପଡ଼ାରେ ଗୋଟେ ନୂଆ କ୍ୟାଫେ ଓପନିଂ ହେଇଛେ, ଯେନ୍ଟା ହଉଛି ଆମର ସୁମନ ସିଷ୍ଟରର କ୍ୟାଫେ ଟି ବକ୍ସ। ଆଜି ସେନ୍କେ ଆମେ ବୁଲି ଆସିଛୁଁ ଆଉ ଡିଲିସିୟସ୍ ଖାନା ମାନେ ଖାଇକରି ଯିମୁ। କେନ୍ତା ଲାଗ୍ବା ଯେ ଏକ୍ସପିରିଏନ୍ସଟା ଆପଣଙ୍କୁ ବତାମୁ। ଏଇଟା ହଉଛି କ୍ୟାଫେ ଟି ବକ୍ସ, ଯେନ୍ଟା ଅଛେ ରୁଗୁଡ଼ିପଡ଼ାରେ। ଇନ ଗୋଟେ ସାଇଡ୍ରେ ଫଟୋ ହେବାର ଗୋଟେ ବଢ଼ିଆ ପଏଣ୍ଟ ଅଛି ଆଉ ଭିତରେ ଡେକୋରେଟିଭ ଲାଇଟ୍ ମାନେ ବହୁତ ବଢ଼ିଆ ଲାଗିଛେ। ଦେଖିକିରି ବହୁତ ପୁରା ବଢ଼ିଆ ଲାଗଲା, ଖୁସ୍ ଲାଗିଗଲା ପୁରା। ଟେବୁଲ ଚୌକିର ଡିଜାଇନ ମାନେ ବି ମସ୍ତ ଅଛି। ଚିଣ୍ଟୁ ଭାଇ ଆମର ବସିଛନ୍। ତାପରେ ଏଇଟା ଆସିଗଲା ଆମର ଲଭ୍ ଭ୍ୟାନ୍, ଯେନ୍ ଭ୍ୟାନ୍ ଭିତରେ କି ବଢ଼ିଆ ଡେକୋରେଟ୍ କରାହେଇଛେ ଆଉ ଭିତରେ ବସିକରି ଆମେ ଆରାମସେ ଖାଇବାରଟା ମଗେଇକରି ଖାଇପାରମା, ଗୋଟେ ପ୍ରାଇଭେସି ବି ରହେବା। ବହୁତ ବଢ଼ିଆ ଡିଜାଇନ୍ ଅଛି, ଲାଇଟ୍ ବି ଗୋଟେ ବହୁତ ବଢ଼ିଆଟା ଲାଗିଛେ, ଦେଖିକରି ବହୁତ ବଢ଼ିଆ ଲାଗଲା, ବହୁତ ଖୁସ୍ ପୁରା। ଇନ ଗୋଟେ ନୂଆ ଆଉ ୟୁନିକ୍ ଜିନିଷ ହେଇଛି ଲଭ୍ ଭ୍ୟାନ୍, ଯେନ୍ ଭ୍ୟାନ୍ ଭିତରେ ବସିକରି ଆପଣ ଖାଇବାରର ମଜା ନେଇପାରିବେ। ଆଉ ବହୁତ ବଢ଼ିଆ ଡେକୋରେଟ୍ କରିଛନ୍ ଏଟା ଏ ଗାଡ଼ିକେ। ଗାଡ଼ି ଭିତରେ ଏକା ବସିକରି ଆରାମସେ ଆପଣ ନିଜର ଖାନା ମାନେ ଖାଇପାରିବେ। ଏବେ ଆମର ପାଖକେ ଆସିକରି ପହଞ୍ଚି ଯାଇଛେ ଆମେରିକାନ କର୍ନ। କେନ୍ତା ଲାଗୁଛେ ତାର ଟେଷ୍ଟ ଟିକେ ଦେଖମା ଆମେ ଏବେକା। ଆଉ ଏବେ ଯେନ୍ କର୍ନଟା ଖାଉଛୁ, ଟେଷ୍ଟ ପୁରା ନମ୍ବର 1 ଅଛେ ଆଉ ଏତେ ଡେଲିସିୟସ୍ ଲାଗୁଛେ ଆଉ ବହୁତ ବଢ଼ିଆ ଲାଗୁଛେ। ଥରେ ଆସିକରି ଆପଣମାନେ ବି ଇନ ଟେଷ୍ଟ କରୁନ୍ ଖାଇବାର ଜିନିଷ ମାନେ, ବହୁତ ବଢ଼ିଆ ଲାଗ୍ବା, ପୁରା ନମ୍ବର 1। ଲୋକେସନଟା ହଉଛି ଠିକ୍ ଭାଗୀରଥି ଛକରୁ ଆସିଲା ବେଲେ ଠିକ୍ ଇ ଜାଗା ନେ ଏକା। ଇନେ ଯେତେବେଳେ ରାଇଟ୍ ସାଇଡ଼୍ ଆପଣ କାଟିବେ, ଆପଣଙ୍କୁ କେଫେଟା ମିଳିଯିବା। ବହୁତ ବଢ଼ିଆ ଲାଗଲା।